ଦେଖିବାକୁ ପଡ଼ିବ। ଏଇଠି ଆଉ କିଛି ପୋଖରୀ ଗାଡ଼ିଆ ନାହିଁ ତ? ଥିଲେ ତ ବଢ଼ିଆ ହୁଅନ୍ତା। ଡାକ୍ତର ବାବୁ କୋଉଠି ଗାଧଉଥିବେ? ବୁଝିଲି ବୁଝିଲି, ଡାକ୍ତର ବାବୁ ଥଣ୍ଡା ପାଣିରେ ନ ଗାଧେଇ ଗରମ ପାଣିରେ ଗାଧଉଥିବେ, ସେଇଥିପାଇଁ ମୁଣ୍ଡଟା ତାଙ୍କର ଏକଦମ ଗରମ। ଆରେ ହେ ପାର୍ବତୀ, ତୁ ଏତେ ବୋକି କେବେଠୁ ହେଇଗଲୁଣି? ମଇଳା ଲୁଗାଗୁଡ଼ା କାଚିବାକୁ ପଡ଼ିବ ଜାଣିନୁ?
ପାର୍ବତୀ ମା ଆସ। ମା କ'ଣ ହେଇଛି କୁହ।
ପୁରୋହିତେ, ଆପଣଙ୍କ ପାଖରେ ଟିକେ କାମ ଥିଲା, ସେଇଥିପାଇଁ ଆସିଥିଲି।
ହଁ କୁହ ମା।
ଆପଣ ସେ ଡାକ୍ତର ବାବୁଙ୍କ ଘରକୁ ପୂଜା କରିବାକୁ ଯାଆନ୍ତି ନା?
ହଁ କରେ ତ, କାହିଁ କ'ଣ ହେଇଛି?
ତାହେଲେ ଆପଣଙ୍କ ପାଖରେ ତାଙ୍କ ଘରର କାହାର ଫୋନ ନମ୍ବର ଅଛି ନା?
ହଁ ଅଛି।
ଟିକେ ଆପଣଙ୍କ ଫୋନରୁ ଫୋନ ଲଗେଇ ଦିଅନ୍ତେନି, ମୁଁ ଟିକେ କଥା ହେଇଥାନ୍ତି।
ହଉ ମା, ତମେ ଏଇଠି ରୁହ, ମୁଁ ଫୋନଟା ନେଇକି ଆସୁଛି।
ମାଲୋ, ତୋତେ ବହୁତ ବହୁତ ଧନ୍ୟବାଦ। କିଛି ନହେଲେ ମୋ ଝିଅ ସାଙ୍ଗରେ ମୁଁ ପଦେ କଥା ତ ହେଇପାରିବି।
ଆରେ ବାह, ଏଠି ତ ଗୋଟେ ଏତେ ବଡ଼ ପୋଖରୀ ଅଛି।
ମଇନା, ମଇନା, ଏତେ ବଡ଼ ଘରଟା, ଏ ଘରେ ଯେମିତି କେହି ନାହାନ୍ତି। ସବୁ କାମ ମତେ କରିବାକୁ ପଡ଼ିବ। ଫୋନଟା ରିଙ୍ଗ ହଉଛି, କାହାକୁ ଯେମିତି ଶୁଣାଯାଉନି। ହ୍ୟାଲୋ।
ହ୍ୟାଲୋ, ମୁଁ ପାର୍ବତୀର ମା କହୁଛି। ଟିକେ ପାର୍ବତୀକୁ ଫୋନ ଦେବେ କି?
କାହାକୁ?
ପାର୍ବତୀ, ମୋ ଝିଅ, ସେ ଭଲ ଅଛି ନା?
ତମେ କାହା କଥା କହୁଛ ମୁଁ କିଛି ବୁଝିପାରୁନି। ପାର୍ବତୀ କିଏ? ଏଠି ସେମିତି କେହି ରୁହନ୍ତିନି।
ରୁହନ୍ତିନି? ନାଇଁ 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 ନାଇଁ, ପାର୍ବତୀ ମ, ପାର୍ବତୀ ମୋ ଝିଅ, ଡାକ୍ତର ବାବୁ ବାହା ହେଇଛନ୍ତି। ସେମାନେ କ'ଣ ଘରକୁ ଫେରି ନାହାନ୍ତି କି? ତାହେଲେ ସେମାନେ କୁଆଡ଼େ ଗଲେ?
ଓହୋ, ବୁଝିଲି ବୁଝିଲି ବୁଝିଲି, ତମେ ସେଇ ଭିକାରୀ ଝିଅ କଥା କହୁଛ ତ? ଆଚ୍ଛା, ତା ଖବର ମୁଁ କ'ଣ ପାଇଁ ରଖିବାକୁ ଯିବି? ମଇନା, ଏ ମଇନା।
ହ୍ୟାଲୋ, ଶୁଣନ୍ତୁ। ସେ ଏମିତି କ'ଣ କହୁଛନ୍ତି? କ'ଣ ପାଇଁ ଏମିତି କହିଲେ? ହେ ଭଗବାନ, ତାହେଲେ ପାର୍ବତୀ ସେ ଘରେ କ'ଣ କରୁଛି?
ଏ ଝିଅ, ତମେ ଇଏ କ'ଣ କରୁଛ? ତମେ ଲୁଗା ଧୋଉଛ? ତୁମ ମୁଣ୍ଡ ଖରାପ ନା କ'ଣ?
ଏଥିରେ ମୁଣ୍ଡ ଖରାପ ହବାର କ'ଣ ଅଛି? ଏଇ ପୋଖରୀ ଲୁଗା ଧୋଇବିନି ତ ଆଉ କୋଉଠି ଧୋଇବି? ହଁ।
ହେ ପ୍ରଭୁ, ଇଏ କୋଉ ଟିକା ପାଗେଳି?
ଏଇ ମୋଟେ ବାଜେ କଥା କହିବନି, କହିଦଉଛି। ହଁ, ପାଗେଳି ମୁଁ ନା ତମେ ପାଗଳ? ଏତେ ସୁନ୍ଦର ପୋଖରୀଟା ଏମିତି ତାକୁ ଖରାପ କରି ରଖିଛ ତମେ? ହଁ, ପୋଖରୀ ହୁଡ଼ାରେ ଦିଟା ଶାଗ ଗଛ ନାହିଁ, ଅମୃତଭଣ୍ଡା ଗଛ ନାହିଁ। ଥିଲେ ଦିଟା ଡାକ୍ତର ବାବୁଙ୍କ ପାଇଁ ନେଇଯାଇଥାନ୍ତି, ତାଙ୍କ ଅମୃତଭଣ୍ଡା ସନ୍ତୁଳା କରିଦେଇଥାନ୍ତି, ସେ ଖାଇ କେତେ ଖୁସି ହେଇଥାନ୍ତେ। ଏଠି ତ କିଛି ବି ନାହିଁ। ନହେଲେ ନାହିଁ, ପୋଖରୀ ହୁଡ଼ାରେ ଚାରି ପାଞ୍ଚଟା ନଡ଼ିଆ ଗଛ ଲଗେଇ ଦେଇଥିଲେ ହେଇନଥାନ୍ତା?
ଭଗବାନ, ଏଠି ତ ମାର ଚଉତରା ବି ନାହିଁ। ଏଇଟା କିନ୍ତୁ ତମେ ଠିକ କଲନି କହିଦଉଛି। ହଁ, ଆଉ ମତେ ପାଗିଳି କହୁଛ? ହଁ, ମତେ ହିଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
ଏ ଝିଅ, ଏଠି ଲୁଗା କଚାକଚି ବନ୍ଦ କର।
ଚୁପ୍ ରୁହ ତମେ, କାଇଁ ବକ ବକ ହଉଛ? ହଁ, ଦେଖିପାରୁନ ମୁଁ କାମ କରୁଛି? ଆରେ ତମର ଯଦି ଗାଧେଇବାର ଅଛି ଯାଇକି ଆର ପଟ ତୁଠରେ ଗାଧାଅ। ମୁଁ କ'ଣ ପୁରା ପୋଖରୀଟା ଯାକ ବୁଲି ବୁଲି ଲୁଗା ଧୋଉଛି? ହଁ, ମୁଁ ତ ଏଇଠି ଧୋଉଛି ନା, ମତେ ଏଇଠି ଧୋଇବାକୁ ଦିଅ।
ହାୟ ରେ ବିଧାତା, ଏଇଟା କୋଉ ପାଗେଳିକି ଏଠି ପଠେଇ ଦେଇଛ?
ହୋ, ତମେ ସକାଳୁ ସକାଳୁ ମୋତେ କାହିଁକି ଉଠେଇକି ନେଇକି ଆସିଲ ମୁଁ ଜାଣିପାରୁନି।
ଟିକେ ମର୍ଣ୍ଣିଂ ୱାକ୍ କରିଦେବା ସେଇଥିପାଇଁ।
ହଁ, ୱାକ୍ ପୁଣି ତମେ କୋଉ ଦିନଠୁ ଏତେ ହେଲ୍ଥ କନସିୟସ୍ ହେଇଗଲଣି?
ହଁ ହଁ, ଶାଳକ ବାବୁଙ୍କୁ ଦେଖି ସେ ଶଳା ନାଇଁ, ମାନେ ଆମ ଶିବ କେମିତି ସବୁଦିନ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରି ବାହାରି ଯାଏ, ତମେ ଦେଖିନ? ସେଇଥିପାଇଁ ପୁରା ତା ମାଇଣ୍ଡଟା ପୁରା ପରିଷ୍କାର ଥାଏ। ହେଇଛି ମାଇଣ୍ଡଟା ପୁରା ପରିଷ୍କାର ଥିଲା ବୋଲି କେମିତି ଗୋଟେ ମହାନ କାମ କରିଦେଇଛି କୁହ।
ମହାନ କାମ।
ହଁ, ଇଏ ଶ୍ରଦ୍ଧା ପାର୍ବତୀକୁ ବାହା ହେବା କ'ଣ ଗୋଟେ ଛୋଟ କାମ? ଗୋଟେ ମହାନ କାମ ନା?
ଆରେ ହଁ, ପାର୍ବତୀ ସିଏ ତ ଖାଲି ଗେଷ୍ଟ ରୁମ୍ରେ ଥିଲା। ସେ ବିଚାରୀ କେମିତି କ'ଣ ଅଛି ଆମର ସେଇଟା ଜାଣିବା ଉଚିତ ଥିଲା।
ହଁ ତ ଠିକ।
ଚାଲ ନା ତାକୁ ଥରେ ଯାଇ ଦେଖି ଦେଖି ଆସିବା ସେ କ'ଣ କରୁଛି।
ହଁ ଚାଲ ଚାଲ ଆସ।
ହଁ, ଶିବ ଏଠି କ'ଣ ଶୋଇଛି? ଶିବ, ଶିବ ଉଠ।
ଶାଳକ ବାବୁ, ଓ ଶାଳକ ବାବୁ।
ପାର୍ବତୀ କ'ଣ ହେଇଛି?
ଆରେ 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 ପାର୍ବତୀ, ବା ଭାଇ ବା, ଗୋଟେ ଦିନରେ ସ୍ତ୍ରୀ ପାଇଁ ପୁରା ପାଗଳ।
ଓହୋ, ତମେ ଟିକେ ଚୁପ୍ ରହିଲ। ଆଚ୍ଛା ଶିବ, ତୁ କହିଲୁ ଏଠି ତୁ ଏମିତି କ'ଣ କରୁଛୁ ତୁ ଏଠି?
ନାଇଁ ନାଇଁ, ମାନେ ମୁଁ ଆକ୍ଚୁଆଲି
ଆରେ ଆରେ କ'ଣ ହେଲା?
ଦେଖ ଦେଖ ପାର୍ବତୀ,
ସେ ଶୁଣ।
ରୂପମ ଭାଇ, ପାର୍ବତୀ ଏଇଠି ଶୋଇଥିଲେ, କିନ୍ତୁ ଏବେ ସେ କୁଆଡ଼େ ଗଲେ କେଜାଣି, ମୁଁ କିଛି ବୁଝିପାରୁନି।
ସତ କଥା ତ, ପାର୍ବତୀ ଯଦି ଏଠି ନାହିଁ ତାହେଲେ ସେ ଗଲା କୁଆଡ଼େ? ଶିବ ସେ ଏଠି କିଛି ବି ଜାଣିନି। ସକାଳୁ ସକାଳୁ ସେ ତାହେଲେ କୁଆଡ଼େ ଚାଲିଗଲା?
ଓ ନୋ, ପାର୍ବତୀଙ୍କ ମାଇଣ୍ଡରେ ଘର ଛାଡ଼ି ଯିବା କଥାଟା କାଲିଠୁ ସବାର ହେଇଥିଲା। ତାମାନେ ସେ କ'ଣ ଘର ଛାଡ଼ି ଚାଲିଗଲେ? ନା ନା, ଏମିତି ହେଇପାରିବନି।